ଏହି ଖତ ଟଗର ଗଛରେ ଦେବା ଦ୍ୱାରା ଗଛର ଗ୍ରୋଥ ଭଲ ହେବ, ସେଥିରେ ପ୍ରଚୁର ପରିମାଣରେ ଫୁଲ ଆସିବ। ଯଦି ଗଛର ପତ୍ର ହଳଦିଆ ପଡ଼ି ଝଡ଼ୁଥାଏ, ତାହାର ମଧ୍ୟ ସମାଧାନ ହେଇଯିବ। ପତ୍ରରେ ଯଦି ହଳଦିଆ ଛିଟା ପଡ଼ି ପତ୍ର ଝଡ଼ି ପଡ଼ୁଥାଏ, ତାହାର ମଧ୍ୟ ସମାଧାନ ଏହି ଖତ ମାଧ୍ୟମରେ ହେଇପାରିବ। ତା ସହ
ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden। ଆପଣଙ୍କ ପାଖରେ ଯଦି ଥୋପା ଟଗର ଗଛ ଅଛି କିମ୍ବା ହାଇବ୍ରିଡ୍ ଟଗର ଆଉ ଯେକୌଣସି ଭେରାଇଟିର ଅଛି, ସେଥିରୁ ଆପଣ କେମିତି ବହୁତ ସାରା ଫୁଲ ପାଇପାରିବେ, ଗୋଟେ ଛୋଟ ଗଛ ହେଲେ ମଧ୍ୟ ସେଥିରୁ ଆପଣ ବହୁତ ସାରା ଫୁଲ କିପରି ନେଇପାରିବେ, କ'ଣ ଖତ ଦେଲେ ସେଥିରେ ପ୍ରଚୁର ମାତ୍ରାରେ ଫୁଲ ଆସିବ, ସେଇ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ମୋର ଯେଉଁ ଟଗର ଗଛଟି ଅଛି, ଇଏ ହାଇବ୍ରିଡ୍ ଟଗର। ୟାର ଫୁଲ ଦେଖିକରିକି ଆପଣ ଭାବୁଥିବେ କି ଇଏ ଦେଶୀ ଟଗର, କିନ୍ତୁ ଇଏ ଦେଶୀ ଟଗର ନୁହେଁ। ୟାର ଯେଉଁ ପାଖୁଡ଼ା ଗୁଡ଼ିକ ଅଛି, ଇଏ ବହୁତ ମୋଟା ପାଖୁଡ଼ା ଆଉ ଗୋଟେ ଫୁଲ ଫୁଟିଲେ ସେ ପାଖାପାଖି 2ରୁ 3 ଦିନ ପର୍ଯ୍ୟନ୍ତ ରହୁଛି। ତ ଯଦି ଆପଣଙ୍କ ପାଖରେ ଥୋପା ଟଗର ଅଛି କିମ୍ବା ହାଇବ୍ରିଡ୍ ଭେରାଇଟିର ଯେକୌଣସି ଟଗର ଅଛି, ଆପଣ ସେଥିରେ ବର୍ତ୍ତମାନ କିଛି ଖତ ଦେଇଦେବେ, ଯାହାଫଳରେ କି ଯଦି ଆପଣ ତାକୁ ଡାଳରୁ ମଧ୍ୟ ପ୍ରସ୍ତୁତ କରିଛନ୍ତି, ତାହେଲେ ଗୋଟେ ଛୋଟ ଗଛରେ ଆପଣଙ୍କର ମାସ ଦେଢ଼ ମାସ ଭିତରେ ହିଁ ସେଥିରେ ଆପଣ ଫୁଲ ପାଇପାରିବେ। ତ ଇଏ ଦେଖନ୍ତୁ, କେତେ ଛୋଟ ଗଛ, ଗୋଟେ ଛୋଟ ପଲି ବ୍ୟାଗରେ ହିଁ ଲାଗିଛି। ୟାକୁ ମୁଁ ଡାଳରୁ ହିଁ ପ୍ରୋପାଗେଟ୍ କରିଥିଲି, ଗୋଟେ ଛୋଟ ଡାଳ ୟାର ଲଗେଇଥିଲି। ଆଉ ବର୍ତ୍ତମାନ ଗଛର ଗ୍ରୋଥ୍ କିଛି ଏଇଭଳି ଭାବେ ଅଛି ଆଉ ଏଥିରେ ବହୁତ ସାରା ଫୁଲ ଆସୁଛି। କିଛି ଫୁଲ ତ ଝଡ଼ିଗଲାଣି ଆଉ କଢ଼ ମଧ୍ୟ ଏଥିରେ ବହୁତ ସାରା ଲଦି ହେଇକି ଅଛି। ଆଉ ଏଇଠି ଯେଉଁ ନୂଆ ନୂଆ ଗ୍ରୋଥ୍ ଆସୁଛି, ଏଥିରେ ମଧ୍ୟ ବହୁତ ଜଲ୍ଦି କଢ଼ ଆସିକି ଫୁଲ ମଧ୍ୟ ଫୁଟିବ। ତା ଛଡ଼ା ଏଇଠି ଆଉ ଗୋଟେ ଗଛ ଅଛି, ଦେଖନ୍ତୁ, ଏଇଥିରେ ମଧ୍ୟ ଧୀରେ ଧୀରେ କରିକି ଛୋଟ ଛୋଟ ଆକାରରେ କଢ଼ ଆସୁଛି ବହୁତ ସାରା। ଇଏ ମଧ୍ୟ ଗୋଟେ ଛୋଟ ଗଛ ଆଉ ଇଏ ମଧ୍ୟ ଗୋଟେ ଛୋଟ ଗ୍ରୋ ବ୍ୟାଗରେ ଲାଗିଛି, ପାଖାପାଖି 3ରୁ 4 ଇଞ୍ଚର ଗୋଟେ ଗ୍ରୋ ବ୍ୟାଗରେ ଲାଗିଛି। ଆଉ ଗୋଟେ ଗଛ ଏଇଠି ଅଛି, ଦେଖନ୍ତୁ, ଇଏ ଅଲଗା ଗୋଟେ ଭେରାଇଟିର, କାହିଁକିନା ଦେଖିପାରୁଥିବେ ୟାର ପତ୍ର ଆଉ ୟାର ପତ୍ର ଭିତରେ କେତେ ଡିଫରେନ୍ସ ଅଛି। ଆଉ ଏଇଥିରେ ମଧ୍ୟ କଢ଼ ଆସିଯାଇଛି। ଦେଖନ୍ତୁ, କେତେ ଛୋଟ ଗଛରେ କେତେ ସାରା କଢ଼ ଆସିଛି। ଇଏ ମଧ୍ୟ ହାଇବ୍ରିଡ୍ ଭେରାଇଟିର। ଆଉ ଦେଖିପାରୁଥିବେ ୟାର ଯେଉଁ ପତ୍ର ଅଛି, ଏଥିରେ ଆପଣଙ୍କୁ ହଳଦିଆ ରଙ୍ଗର ସବୁ ସ୍ପଟ୍ ଦେଖାଯାଉଥିବ। ରଙ୍ଗର ସ୍ପଟ୍ ହେବାର ବହୁତ ସାରା କାରଣ ଅଛି, ଯେମିତିକି ଏଥିରେ ଅଧିକ ପାଣି ହେଇଗଲେ ୟାର ପତ୍ର ଏମିତି ସ୍ପଟ୍ ହେଇକି ହଳଦିଆ ପଡ଼ିଥାଏ। ଏଥିରେ ଯଦି ନ୍ୟୁଟ୍ରିଏନ୍ସର ଅଭାବ ହେବ, ତାହେଲେ ମଧ୍ୟ ୟାର ପତ୍ର ଏଭଳି ଭାବେ ହଳଦିଆ ଛିଟା ପଡ଼ିଯାଇଥାଏ। ତା ସହ ଏଥିରେ କ'ଣ କରନ୍ତି ନା, ପଛପଟରେ ଛୋଟ ଛୋଟ ପୋକ ସବୁ ଲାଗିଥାନ୍ତି, ଯିଏକି ଯେମିତିକି ବୁଢ଼ିଆଣୀ ଟାଇପ୍ର ଛୋଟ ଛୋଟ ପୋକ ଲାଗିଥାନ୍ତି। ବୁଢ଼ିଆଣୀର ଯେଉଁ ସବୁ ଛୁଆ ଥାନ୍ତି, ତ ସେମାନେ କ'ଣ କରନ୍ତି ନା, ପତ୍ରରୁ ରସ ସବୁ ଶୋଷି ନିଅନ୍ତି। ସେଥିପାଇଁ ମଧ୍ୟ ୟାର ପତ୍ର ହଳଦିଆ ପଡ଼ିଥାଏ। ତ ମୋ କ୍ଷେତ୍ରରେ କ'ଣ ହେଇଛି ନା, ଆପଣ ଏ ପଟ ଦେଖିପାରୁଥିବେ, ଯେହେତୁ ବାହାରେ ଅଛି, ଏ ପ୍ରଚୁର ମାତ୍ରାରେ ବର୍ଷା ପାଣି ପାଉଛି, ତେଣୁ ୟାର ମାଟିଟି ବହୁତ ମାତ୍ରାରେ ଓଦା ଅଛି। ତ ସେଥିପାଇଁ ୟାର ପତ୍ର ଏଇଭଳି ଭାବେ ହଳଦିଆ ରଙ୍ଗର ହେଇଯାଇଛି, ହଳଦିଆ ଛିଟା ପଡ଼ିଯାଇଛି। ତେଣୁ ଆପଣ ବର୍ତ୍ତମାନ ବର୍ଷାରୁ ପ୍ରୋଟେକ୍ଟ କରିପାରିବେ। ଯଦି ଆପଣଙ୍କ ଗଛର ପତ୍ର କିଛି ଏଭଳି ଭାବେ ହଳଦିଆ ପ୍ୟାଚେସ୍ ହେଇଯାଉଛି, ତାହେଲେ ଆପଣ ତାକୁ ଅଧିକ ବର୍ଷାରେ ରଖନ୍ତୁ ନାହିଁ। ଯଦି ଏଭଳି ଭାବେ ପାଣି ଏକ୍ସଟ୍ରା ନାହିଁ, ପତ୍ରରେ ଏଭଳି ଭାବେ ହଳଦିଆ ଛିଟା ପଡ଼ିଛି, ତାହେଲେ ଜାଣିବେ କି ଗଛର ନ୍ୟୁଟ୍ରିଏନ୍ସର କମି ଅଛି। ଆପଣ ତାକୁ କିଛି ଖତ ଦେଇଦେବେ। କ'ଣ ଖତ ଦେବେ, ସେ ବିଷୟରେ ଆଗକୁ ମୁଁ ଆପଣମାନଙ୍କ ସହ ସେୟାର କରିବି। ଏଭଳି ଭାବେ ପତ୍ରର ପଛପଟ ଚେକ୍ କରନ୍ତୁ, ଯଦି କିଛି ପୋକ ଲାଗିଥିବେ, ତାହେଲେ ମଧ୍ୟ ଏଭଳି ଭାବେ ହଳଦିଆ ଛିଟା ଗଛରେ ପଡ଼ୁଥାଇପାରେ। ତେଣୁ ଆପଣ ସେଇ ପୋକ ପାଇଁ ଆପଣ ଏଥିରେ କିଛି ସ୍ପ୍ରେ ମଧ୍ୟ କରିପାରିବେ। ନିମ ପତ୍ରକୁ ବାଟି କରିକି ତାର ସ୍ପ୍ରେ କରିପାରିବେ। ମାର୍କେଟରୁ କିଛି ଇନସେକ୍ଟିସାଇଡ୍ ଆଣିକି ତାର ସ୍ପ୍ରେ କରିପାରିବେ। ନିମ୍ ଅଏଲ୍ ସ୍ପ୍ରେ ମଧ୍ୟ କରିପାରିବେ। ମାନଙ୍କୁ ନିମ୍ ଅଏଲ୍ ମିଳୁନି, ତାହେଲେ ବେଟର ହେବ ଆପଣ ନିମ ପତ୍ରକୁ ବାଟିକି ଗଛରେ ସ୍ପ୍ରେ କରନ୍ତୁ। ଏଇଠି ଦେଖନ୍ତୁ, ଇଏ ହେଉଛି ମୋର ଥୋପା ଟଗରର ଗଛ। ତ ଏଇଥିରେ ବହୁତ ସାରା ପୋକ ଲାଗିଥିଲେ, ୟାର ପତ୍ରକୁ କେମିତି ଖରାପ କରିଦେଉଥିଲେ ଆପଣମାନେ ଦେଖିଥିବେ। ଆଉ ମୁଁ ଏଥିରେ ନିମ ପତ୍ରକୁ ବାଟି କରିକି ତାର ରସକୁ ସ୍ପ୍ରେ କରିଥିଲି। ଏବେ ଦେଖନ୍ତୁ, ଗଛଟି ପୁରା ସୁସ୍ଥ ଅଛି, ଏଥିରେ ଗୋଟେ ବି ପୋକ ନାହାନ୍ତି। ତା ସହ ଏଥିରେ ନୂଆ ନୂଆ ଡାଳ ମଧ୍ୟ ଆସିବା ପାଇଁ ଲାଗିଗଲାଣି। ନୂଆ ବହୁତ ଶୀଘ୍ର ଏଇଥିରେ ମଧ୍ୟ ଫ୍ଲାୱରିଂ କରିବ। ଆପଣଙ୍କ ଟଗର ଗଛରେ ମଧ୍ୟ କିଛି ପୋକ ଲାଗୁଛି, ଯେକୌଣସି ପୋକ ଲାଗୁଛନ୍ତି ନା କାହିଁକି, ଆପଣ ସେଇ ନିମ ପତ୍ରକୁ ବାଟିକି ତାର ରସକୁ ଗଛରେ ସ୍ପ୍ରେ କରିପାରିବେ। କେମିତି ତାକୁ ପ୍ରସ୍ତୁତ କରିବେ, କେତେ ପରିମାଣର ଗଛରେ ସ୍ପ୍ରେ କରିବେ, ସେ ବିଷୟରେ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିସାରିଛି। ତାର ଲିଙ୍କ ଆପଣଙ୍କୁ ଡିସ୍କ୍ରିପସନ ବକ୍ସରେ ମିଳିଯିବ, ଆପଣ ସେଇଠୁ ଯାଇକି ସେ ଭିଡ଼ିଓଟିକୁ ଦେଖିପାରିବେ। ଆଉ ଯଦି ଆପଣଙ୍କ ଗଛରେ ମଧ୍ୟ ପୋକ ଲାଗୁଛି, ତାହେଲେ ଆପଣ ସେଇ ନିମ ପତ୍ର ବାଟିକି ସ୍ପ୍ରେ ମଧ୍ୟ କରିପାରିବେ। ଯେତେବେଳେ ଗୋଟେ ଗଛଟି ଡାଇରେକ୍ଟ ମାଟିରେ ଲାଗିଥାଏ, ତାକୁ ତ ଆମକୁ ଖତ ଦେବାର ଆବଶ୍ୟକତା ପଡ଼ିନଥାଏ, କାହିଁକିନା ମାଟିରୁ ହିଁ ସେ ଖତ ଟାଣିଥାଏ। ଯେତେବେଳେ ଉପରେ ବହୁତ ସାରା ଶୁଖିଲା ପତ୍ର ପଡ଼ିଥାଏ ଆଉ ଧୀରେ ଧୀରେ ପତ୍ର ଗୁଡ଼ିକ ଡିକମ୍ପୋଜ ହେଇଥାଏ ଆଉ ଗୋଟେ ଖତରେ ମଧ୍ୟ ପରିଣତ ହେଇଥାଏ। କିନ୍ତୁ ଆମେ ଯେତେବେଳେ ଗୋଟେ ଗଛକୁ ଛୋଟ କୁଣ୍ଡରେ ଗୋଟେ ଲଗାଉଛନ୍ତି, ତ ଏଥିରେ ଯାହା ବି ନ୍ୟୁଟ୍ରିଏଣ୍ଟସ୍ ଥାଏ, ଟାଇମ୍ ଟୁ ଟାଇମ୍ ସରିଯାଇଥାଏ, ଗଛଟି ତାକୁ ଶୋଷି ନେଇଯାଇଥାଏ, ଯାହାଫଳରେ କି ଆମକୁ ଏଠି ସମୟ ସମୟରେ ଗଛକୁ ଖତ ଦେବା ପାଇଁ ପଡ଼ିଥାଏ। ଯଦି ଆମେ ସମୟ ସମୟରେ ଗଛକୁ ଖତ ନ ଦେବା, ତାହେଲେ ଇଏ ସଫିସିଏଣ୍ଟ ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍ ପାଇପାରିବ ନାହିଁ, ଯାହାଫଳରେ କି ଗଛର ଗ୍ରୋଥ ଭଲ ହେବନି କିମ୍ବା ଏଇଥିରେ କଢ଼ ଆଉ ଫୁଲ ଆସିବ ନାହିଁ।
ତେଣୁ ଯେତେବେଳେ ଆମେ ଗଛଟିକୁ କୁଣ୍ଡରେ ଲଗାଉଛନ୍ତି, ଆମକୁ ପ୍ରତି 15ରୁ 20 ଦିନ ଗ୍ୟାପ୍ରେ ଗଛକୁ କିଛି ନା କିଛି ଖତ ଦେବା ପାଇଁ ପଡ଼ିବ। ଯେତେବେଳେ ଏହାର ଫ୍ଲାୱରିଂ ଟାଇମ୍ ଚାଲିଥିବ, ସେତେବେଳେ 15ରୁ 20 ଦିନରେ ଗୋଟେ ଥର ଖତ ଦେବା ପାଇଁ ପଡ଼ିବ। କିନ୍ତୁ ଯେତେବେଳେ ଇଏ ଡୋରମେନ୍ସିରେ ଯାଇଥାଏ, ସେତେବେଳେ ଆମକୁ ଖତ ଦେବାର କିଛି ଆବଶ୍ୟକତା ନଥାଏ। ଟଗର ଗଛ ଥାଏ, ଇଏ ସାଧାରଣତଃ ଶୀତ ଦିନରେ ଡୋରମେନ୍ସିକୁ ପଳାଇଥାଏ। ପୁଣି ଖରାଦିନ ଆସିଲେ ଫେବୃଆରୀ ମାସରୁ ଆରମ୍ଭ କରି ପୁଣି ଶୀତ ଦିନ ଆସିବା ପର୍ଯ୍ୟନ୍ତ ଇଏ ବହୁତ ସୁନ୍ଦର ଭାବେ ଫ୍ଲାୱରିଂ କରିଥାଏ। ତ ସେଇ ସମୟରେ ଆମକୁ ଗଛକୁ ବହୁତ ସୁନ୍ଦର ଭାବେ ଖତ ଦେବା ପାଇଁ ପଡ଼ିବ। ଆମେ ଏମିତି କିଛି ଖତ ଦେବା ଯେମିତିକି ସେ ଗଛର ଗ୍ରୋଥରେ କାମ କରିବ, ତା ସହ ଏଥିରେ ଫୁଲ ଆଣିବାରେ ମଧ୍ୟ ସାହାଯ୍ୟ କରିବ। ତ ସେଇଭଳି କିଛି ଖତ ମୁଁ ଗଛକୁ ଦେବି। ଗଛକୁ ଖତ ଦେବା ପୂର୍ବରୁ ପ୍ରଥମେ ଆମେ ୟାର ମାଟିକୁ ହାଲୁକା କରିନେବା। ଗଛଟି ଯେଉଁ କୁଣ୍ଡରେ ଲାଗିଛି, ଯଦି ତାର ଡ୍ରେନେଜ ହୋଲ୍ ବାଟେ ଚେର ନଜର ଆସୁଛି, ତାହେଲେ ଆପଣ ଗଛକୁ ରିପୋଟିଂ ମଧ୍ୟ କରିପାରିବେ। ଗଛର ରୁଟ୍ ବାଉଣ୍ଡ ହେଇଯାଇଥିବ ଆଉ ଆପଣ ତାକୁ ଖତ ଉପରେ ଖତ ଦେଇ ଚାଲିଥିବେ, ତାହେଲେ କିଛି ଲାଭ ହେବନି, ଗଛରେ ଫ୍ଲାୱରିଂ ଆସିବ ନାହିଁ। ତେଣୁ ଆପଣ ଖତ ଦେବା ଆଗରୁ ପ୍ରଥମେ ଚେକ୍ କରିନିଅନ୍ତୁ, ଯେଉଁ କୁଣ୍ଡରେ ଲାଗିଛି ତାର ଡ୍ରେନେଜ ହୋଲ୍ ବାଟେ ଚେର ବାହାରକୁ ନଜର ଆସୁନି ତ। ଯଦି ଚେର ନଜର ଆସୁଥିବ, ତାହେଲେ ଆପଣ ତାକୁ ରିପୋଟିଂ କରିପାରିବେ। ମୋର ତ ଚେର ବାହାରକୁ ନଜର ଆସିନି, କିନ୍ତୁ ଏଇଠି ଉପରେ କିଛି କିଛି ଚେର ଦେଖାଯାଉଛି। ତ ତଥାପି ମୁଁ ୟାକୁ ଏବେ ରିପୋଟିଂ କରିବିନି, ଗୋଟେ ମାସ ପର୍ଯ୍ୟନ୍ତ ଛାଡ଼ିଦେବି। ଗୋଟେ ମାସ ପରେ ମୁଁ ୟାକୁ ବଡ଼ ପଟକୁ ସିଫ୍ଟ କରିନେବି। ଆପଣ ଯେକୌଣସି ଗଛକୁ ରିପୋଟିଂ କରନ୍ତୁ ନା କାହିଁକି, ସେ ଯେତିକି ବଡ଼ ପଟରେ ଲାଗିଥିବ, ଆପଣ ତାଠାରୁ 1 ଇଞ୍ଚ କିମ୍ବା 2 ଇଞ୍ଚର ବଡ଼ ପଟ ହିଁ ତାକୁ ଦେବେ। ଡାଇରେକ୍ଟ ତାକୁ ବଡ଼ ପଟକୁ ସିଫ୍ଟ କରିବେନି। ଏକାଥରେ ବଡ଼ ପଟକୁ ସିଫ୍ଟ କରିବା ଦ୍ୱାରା ଗଛଟି ସକ୍କୁ ପଳେଇ ଯାଇଥାଏ, ତା ସହ ସେଥିରେ ଅଧିକ ପାଣି ଜମିବା କାରଣରୁ ଗଛଟି ଓଭର ୱାଟରିଂ କାରଣରୁ ମରିଯାଇଥାଏ ମଧ୍ୟ। କିନ୍ତୁ ଆପଣ ଯଦି ଟଗର ଗଛକୁ ରିପୋଟିଂ କରିବେ, ତାହେଲେ ତାକୁ ଡାଇରେକ୍ଟ ବଡ଼ ପଟରେ ଲଗେଇ ପାରିବେ। ଯଦି ପାଖାପାଖି ଏତିକି ବଡ଼ ଆପଣଙ୍କର ପ୍ଲାଣ୍ଟଟି ଅଛି, ତାହେଲେ ତାକୁ ଆପଣ 12ରୁ 14 ଇଞ୍ଚ ପଟରେ ମଧ୍ୟ ଡାଇରେକ୍ଟ ଲଗେଇ ପାରିବେ। ଗଛଟି ସକୁ ଯିବ ନାହିଁ, କାହିଁକିନା ଏଇ ଯେଉଁ ଗଛଟି ଥାଏ ଟଗର ଗଛ, ରୁଟ୍ର ଡେଭଲପମେଣ୍ଟ ବହୁତ ଜଲ୍ଦି ହେଇଥାଏ। ତେଣୁ ଯଦି ଆପଣ ତାକୁ 12ରୁ 14 ଇଞ୍ଚ ପଟରେ ଲଗେଇବେ, ତାହେଲେ ମଧ୍ୟ ଗଛଟି ସକୁ ଯିବନି, ବହୁତ ଭଲ ଭାବେ ଗ୍ରୋ କରିବ। ଏହାର ମାଟିକୁ ମୁଁ କିଛି ହାଲୁକା କରି ନେଇଛି। ଏଭଳି ଭାବେ ତିନୋଟି ପଟର ମାଟିକୁ ମୁଁ ହାଲୁକା କରି ନେଇଛି। 15 ଦିନ ତଳେ ହିଁ ମୁଁ ଏଥିରେ ଖତ ଦେଇଥିଲି ଆଉ ଏଥିରେ ବହୁତ ଭଲ ଭାବେ ଫ୍ଲାୱରିଂ ମଧ୍ୟ କରିଛି। ଲଗାତାର ଭାବେ ଏଥିରୁ ଫ୍ଲାୱରିଂ ପାଇବା ପାଇଁ ହେଲେ ଆମକୁ ପ୍ରତି 15ରୁ 20 ଦିନ ଗ୍ୟାପ୍ରେ ୟାକୁ କିଛି ନା କିଛି ଖତ ଦେବା ପାଇଁ ପଡ଼ିବ। ପ୍ରଥମେ ତ ଦେଖନ୍ତୁ, ମୁଁ ଏଇଠି ଗୋବର ଖତ ନେଇଛି। ଯେହେତୁ ମୋର ତିନୋଟି ପ୍ଲାଣ୍ଟରେ ମୁଁ ଏବେ ଖତ ଦେବି, ତେଣୁ ତିନୋଟି ପ୍ଲାଣ୍ଟ ପାଇଁ ମୁଁ ଗୋଟେ ଚାମଚ ଲେଖା 3 ଚାମଚ ଏଇଠି ଗୋବରର ଖତ ନେଇଛି। ଚାହାପତିର ଖତ ଆଡ଼୍ କରିବି। ଗୋଟେ ପ୍ଲାଣ୍ଟକୁ ଅଧ ଚାମଚ ହିସାବରେ ତିନୋଟି ପ୍ଲାଣ୍ଟକୁ ମୁଁ ଏଇଠି ଦେଢ଼ ଚାମଚ ଚାହାପତିର ଖତ ଆଡ଼୍ କରିଛି। ଏହା ସହିତ ଇଏ ହେଉଛି କଦଳୀ ଚୋପାର ଗୁଣ୍ଡ। ପାଚିଲା କଦଳୀର ଚୋପାକୁ ଶୁଖେଇ କରି ମୁଁ ତାକୁ ଗୁଣ୍ଡ କରିକି ରଖିଥିଲି, ତ ମଧ୍ୟ ଦେଢ଼ ଚାମଚ ମୁଁ ଆଡ଼୍ କରି ନେଇଛି। ଇଏ ହେଉଛି ଭର୍ମି କମ୍ପୋଷ୍ଟ। ଭର୍ମି କମ୍ପୋଷ୍ଟ ମାନେ ହେଉଛି ଜିଆର ଖତ। ଜିଆର ଖତକୁ ଗଛରେ ଦେବା ଦ୍ୱାରା ଗଛର ଗ୍ରୋଥ ଭଲ ହେଇଥାଏ, ସେଥିରେ ବହୁତ ସୁନ୍ଦର ଭାବେ ଫୁଲ ମଧ୍ୟ ଆସିଥାଏ। ତ ଏଇଠି ମାତ୍ର ଗୋଟେ ଚାମଚ ହିଁ ମୁଁ ଜିଆ ଖତ ନେଇଛି ବା ଭର୍ମି କମ୍ପୋଷ୍ଟ ନେଇଛି। ଗୋଟେ ଚାମଚ ମୁଁ ନିମ ପିଡ଼ିଆ ଆଡ଼୍ କରିବି। ବର୍ଷା ଦିନରେ ହଳଦୀ ପାଉଡର, ନିମ ପିଡ଼ିଆ, ଫଞ୍ଜିସାଇଡ୍ ପାଉଡର, ଏଇ ତିନୋଟି ଜିନିଷରୁ ଯେକୌଣସି ଗୋଟେ ଜିନିଷକୁ ଆପଣ କମ୍ପଲସରି ଆଡ଼୍ କରନ୍ତୁ, ନହେଲେ ମାଟିରେ ଫଙ୍ଗସ୍ ଲାଗିବାର ଚାନ୍ସ ରହିବ। ତ ୟାକୁ ଭଲ ଭାବେ ମୁଁ ମିକ୍ସ କରିନେବି ଆଉ ଇଏ ହେଇଗଲା ଆମର ଗୋଟେ ଭଲ ଖତ। ଏହି ଖତଟି ଆମେ ଟଗର ଗଛରେ ଦେବା ଦ୍ୱାରା ଟଗର ଗଛର ଗ୍ରୋଥ ଭଲ ହେବ, ସେଥିରେ ଲଗାତାର ଭାବେ ଫୁଲ ଆସିବ ଆଉ ଫୁଲର ସାଇଜ୍ ବଡ଼ ଆସିବ। ତା ଛଡ଼ା ଯଦି ଗଛର ପତ୍ର ହଳଦିଆ ପଡ଼ୁଛି କିମ୍ବା ହଳଦିଆ ହଳଦିଆ ସ୍ପଟ୍ ହେଇକି ଗଛର ପତ୍ର ଶୁଖିକି ଝଡ଼ି ପଡ଼ୁଛି କିମ୍ବା ଗଛରେ ଅନ୍ୟ କୌଣସି ସମସ୍ୟା ଦେଖାଯାଉଛି, ସେ ସବୁ ସମସ୍ୟାର ମଧ୍ୟ ସମାଧାନ ହେଇଯିବ। ତ ଏ ଗୋଟେ ଛୋଟ 4ରୁ 5 ଇଞ୍ଚର ଗ୍ରୋ ବ୍ୟାଗ୍ରେ ଲାଗିଛି, ତେଣୁ ୟାକୁ ବେଶୀ କିଛି ଖତର ଆବଶ୍ୟକତା ନାହିଁ। ଯେଉଁ ଖତ ମୁଁ ପ୍ରସ୍ତୁତ କଲି, ସେଇଥିରୁ ମାତ୍ର 2 ଚାମଚ ମୁଁ ଏଥିରେ ଦେଇଦେବି। ଦେଖନ୍ତୁ, ଏଇଭଳି ଭାବେ ଚାରିକଡ଼େ ବୁଲେଇକି 2 ଚାମଚ ଦେଇଦେବି। ତାପରେ ଭଲ ଭାବେ ୟାକୁ ସଏଲରେ ମିକ୍ସ କରିଦେବି। ସେଇଭଳି ଭାବେ ଆପଣ ଆପଣଙ୍କ ପଟ୍ ହିସାବରେ ଖତକୁ ଅଧିକ କମ୍ କରିପାରିବେ। ଯଦି ବଡ଼ ପଟ୍ ଅଛି, ତାହେଲେ ସେଥିରେ ଆପଣ ଅଧିକ ମାତ୍ରାରେ ଖତ ଦେଇପାରିବେ। 4ରୁ 5 ଇଞ୍ଚର ଗ୍ରୋ ବ୍ୟାଗ୍ ପାଇଁ ମୁଁ ଏଇଠି 2 ଚାମଚ ଖତର ବ୍ୟବହାର କରିଛି।
ଆପଣ ଆପଣଙ୍କ ପଟ୍ ହିସାବରେ ଖତକୁ ଅଧିକ ବା କମ୍ କରିପାରିବେ।
ତ ଏଇଭଳି ଭାବେ ମୁଁ ମୋର ଯେଉଁ ତିନୋଟି ଗ୍ରୋ ବ୍ୟାଗ୍ରେ ଟଗରର ଗଛ ଲାଗିଛି, ତାକୁ ଖତ ଦେଇଦେବି ଆଉ ସଏଲରେ ଭଲ ଭାବେ ମିକ୍ସ କରିନେବି। ଦେଖନ୍ତୁ, ତିନୋଟି ଯାକ ଗଛକୁ ମୁଁ ବର୍ତ୍ତମାନ ସେଇ ଖତକୁ ଦେଇଦେଇଛି। ତ ଖତ ଦେଇସାରିଲା ପରେ ଗଛକୁ ପାଣି ଦେବା କମ୍ପଲସରି ହେଇଥାଏ, କିନ୍ତୁ ପାଣି ଦେବା ଆଗରୁ ଆପଣ ଚେକ୍ କରନ୍ତୁ ଆପଣଙ୍କ ଗଛର ମାଟି ଓଦା ନାହିଁ ତ। ଯେହେତୁ ବର୍ଷା ଦିନ, ମାଟି ତ ଓଦା ନିଶ୍ଚୟ ଥିବ। ଯେହେତୁ ରେଗୁଲାର ଭାବେ ବର୍ତ୍ତମାନ ବର୍ଷା ମଧ୍ୟ ହେଉଛି, ତେଣୁ ମାଟି ଓଦା ରହିବା ତ ସୁନିଶ୍ଚିତ। ତେଣୁ ଯଦି ମାଟି ଓଦା ଅଛି, ତାହେଲେ ଆପଣ ଖତ ଦେଇସାରିଲା ପରେ ପାଣି ବିଲକୁଲ ବି ଦିଅନ୍ତୁନି। ଯଦି ଓଦା ନାହିଁ, ତାହେଲେ ଆପଣ ପାଣି ଦେଇପାରିବେ। ଏଇ ଯେଉଁ ତିନୋଟି ଗଛକୁ ମୁଁ ବର୍ତ୍ତମାନ ଖତ ଦେଲି, ଏଇ ଦୁଇଟି କୁଣ୍ଡର ମାଟି ତ ଓଦା ଅଛି, ତେଣୁ ୟାକୁ ପାଣି ଦେବାର କିଛି ବି ଆବଶ୍ୟକତା ନାହିଁ। କିନ୍ତୁ ଏଇ ଯେଉଁ ଗଛଟି ଅଛି, ୟାର ମାଟିଟି ଶୁଖିଲା ଥିଲା, ତେଣୁ ମୁଁ ୟାକୁ କିଛି ପାଣି ଦେଇଦେବି। ଦେଖନ୍ତୁ, ପୁରା ଭଲ ଭାବେ ପାଣି ଦେଇଦେବା, ଯେମିତିକି ଆମେ ଯାହା ବି ଖତ ଦେଲେ ଇଏ ଗଛର ଚେର ପର୍ଯ୍ୟନ୍ତ ବହୁତ ଭଲ ଭାବେ ପହଞ୍ଚି ପାରିବ। ଅତି ଶୀଘ୍ର ଇଏ ଡିକମ୍ପୋଜ ହେଇପାରିବ, ଯାହାଫଳରେ କି ଆମ ଗଛଟି ତାକୁ ଗ୍ରହଣ କରିପାରିବ, ନୂଆ ନୂଆ ଫୁଲ ଆଉ କଢ଼କୁ ପ୍ରିପେୟାର କରିପାରିବ। ଯଦି ଆପଣ ଖତ ଦେଇ ସାରିଲା ପରେ ମଧ୍ୟ ଆପଣଙ୍କର କିଛି ଖତ ବଳି ପଡ଼ୁଛି, ତାହେଲେ ୟାକୁ ଆପଣ ଅନ୍ୟ ଯେକୌଣସି ଟଗର ଗଛରେ ଦେଇପାରିବେ କିମ୍ବା ଅନ୍ୟ କୌଣସି ଫ୍ଲାୱାରିଂ ପ୍ଲାଣ୍ଟ ମଧ୍ୟ ଦେଇପାରିବେ। ମୋ ପାଖରେ ମଧ୍ୟ ଆହୁରି ଚାରୋଟି ଛୋଟ ଛୋଟ ଟଗରର ପ୍ଲାଣ୍ଟ ଅଛି, ତ ସେଇଥିରେ ମୁଁ ଏ ଖତକୁ ଦେଇଦେବି, ଯାହାଫଳରେ କି ସେଥିରେ ମଧ୍ୟ ବହୁତ ସୁନ୍ଦର ଭାବେ କଢ଼ ଆସିଯିବ ଆଉ ଫୁଲ ଫୁଟିବା ପାଇଁ ଲାଗିବ। ଦେଖନ୍ତୁ, ଏଇଠି ଆଉ ଚାରୋଟି ଛୋଟ ଛୋଟ ଟଗରର ଗଛ ମୋ ପାଖରେ ଅଛି। ଛୋଟ ଟଗରର ଗଛ ଅଛି, ଏଇଥିରେ ମୁଁ ଏ ଖତକୁ ଦେଇଦେବି, ଯାହାଫଳରେ କି ଏଇ ଗଛରେ ମଧ୍ୟ ବହୁତ ଶୀଘ୍ର କଢ଼ ଆଉ ଫୁଲ ପଳେଇ ଆସିବ।
ବର୍ତ୍ତମାନ ଯଦି ଆପଣ ଟଗର ଗଛର ଡାଳ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଲଗେଇ ପାରିବେ। 15ରୁ 20 ଦିନ ଭିତରେ ସେଇ ଡାଳରେ ଚେର ଆସିଯିବ, ଆପଣଙ୍କ ପାଖରେ ନୂଆ ଟଗର ଗଛ ମଧ୍ୟ ପ୍ରସ୍ତୁତ ହେଇଯିବ। ଆପଣଙ୍କ ଥୋପା ଟଗର କିମ୍ବା ଯେକୌଣସି ହାଇବ୍ରିଡ୍ ଟଗର ଆପଣଙ୍କ ପାଖରେ ଅଛି, ଯଦି ସେଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କଢ଼ ଆସୁନି କିମ୍ବା ଫୁଲ ଫୁଟୁନି, ତାହେଲେ ଆପଣ ଏଇ ଖତକୁ ଦେଇପାରିବେ। ଆଉ ଯଦି ବି ସେଥିରେ ଫୁଲ ଆସୁଛି, କିନ୍ତୁ ରେଗୁଲାର ଭାବେ ଫୁଲ ଆସୁନି, ଫୁଲ ଫୁଟି ସାରିଲା ପରେ ପୁଣି ସେଥିରେ କିଛି ଦିନର ବ୍ରେକ୍ ହେଇଯାଉଛି, ତାପରେ ଫୁଲ ଆସୁଛି, ତାହେଲେ ଆପଣ ପ୍ରତି 15ରୁ 20 ଦିନ ଗ୍ୟାପ୍ରେ ଏହି ଖତକୁ ଦିଅନ୍ତୁ। କଣ୍ଟିନ୍ୟୁଅସଲି ଆପଣଙ୍କ ଗଛରେ କଢ଼ ଆସିବ ଆଉ ଫୁଲ ଫୁଟିବ। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.